ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ବହିର ନୂତନ ଭାବେ ଯୋଗ କରାଯାଇଥିବା ପ୍ରଥମ ପଦ୍ୟ ଭୀମଙ୍କ ସିଂହନାଦ ରଡ଼ି କବିତାର କବି ପରିଚୟ ବିଷୟରେ ଜାଣିବା। ମୋ ପିଲାମାନେ, କବିତାର କିଛି ଅଂଶ ଆବୃତ୍ତି କରି ମୁଁ ଶୁଣାଇବି।
କବିତା ଭୀମଙ୍କ ସିଂହନାଦ ରଡ଼ି, କବି ଶୂଦ୍ରମୁନି ସାରଳା ଦାସ। ବିଷୟବସ୍ତୁକୁ ଯିବା ପୂର୍ବରୁ ନିଶ୍ଚିତ ଭାବେ କବି ପରିଚୟ ପ୍ରଥମେ ଜାଣିବା। ଶୂଦ୍ରମୁନି ସାରଳା ଦାସଙ୍କ ସମୟ ଥିଲା ପଞ୍ଚଦଶ ଶତାବ୍ଦୀ। ପଞ୍ଚଦଶ ଶତାବ୍ଦୀ କହିଲେ ଆମେ 1401ରୁ 1500 ମସିହାକୁ ବୁଝିଥାଉ। ଶୂଦ୍ରମୁନି ସାରଳା ଦାସ ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବଙ୍କ ସମସାମୟିକ ଥିଲେ। ସେ ଶୂଦ୍ରକୂଳ ଅର୍ଥାତ୍ ଚାଷୀ କୂଳରେ ଜଗତସିଂହପୁର ଜିଲ୍ଲାର କନକପୁର ଅର୍ଥାତ୍ ବର୍ତ୍ତମାନ ନାମ ତେନ୍ତୁଳିପଦା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତୃଦତ୍ତ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ମା ଶାରଳା ଠାକୁରାଣୀଙ୍କ କୃପାରୁ ସେ କବିତ୍ୱ ଲାଭ କରିଥିବାରୁ ଓଡ଼ିଶାର ପୁରପଲ୍ଲୀରେ ସାରଳା ଦାସ ରୂପେ ପରିଚିତ। କୃଷକ କବି ସମଗ୍ର ଓଡ଼ିଆ ଜାତିର ମହାକାବ୍ୟ ଓଡ଼ିଆ ମହାଭାରତ ପ୍ରଥମେ ରଚନା କରିଥିବାରୁ ଆଦିକବି ସାରଳା ଦାସ ରୂପେ ପ୍ରସିଦ୍ଧି ଲାଭ କରିଛନ୍ତି। ଓଡ଼ିଶାର ମାଟି, ପାଣି, ପବନ ଓ ମଣିଷ ଜୀବନର ବାସ୍ତବ କଥା ତଥା ଓଡ଼ିଶାର ଜନଜୀବନ, ଭୌଗୋଳିକ ଅବସ୍ଥିତି, ସାମାଜିକ ଓ ରାଜନୈତିକ ଅବସ୍ଥାକୁ ଲକ୍ଷ୍ୟ କରି ସମ୍ପୂର୍ଣ୍ଣ ଓଡ଼ିଆ ଭାଷାରେ ମହାଭାରତ ଗ୍ରନ୍ଥ ରଚନା କରିଥିବାରୁ ତାଙ୍କୁ ଆମ ମାଟିର ମହାକବି ଏବଂ ଉତ୍କଳର ବ୍ୟାସ ବୋଲି କୁହାଯାଏ। ତାଙ୍କ ଦ୍ୱାରା ରଚିତ ପୁସ୍ତକ ଗୁଡ଼ିକ ହେଉଛି ବିଲଙ୍କା ରାମାୟଣ, ଓଡ଼ିଆ ମହାଭାରତ, ଚଣ୍ଡୀ ପୁରାଣ, ଲକ୍ଷ୍ମୀନାରାୟଣ ବଚନିକା। କବି ତାଙ୍କ ନିଜ ଭାଷାରେ ଏହାକୁ ସୁନ୍ଦର ଭାବେ ଲେଖିଛନ୍ତି। ପ୍ରଥମେ ଶ୍ରୀ ରାମାୟଣ, ଦ୍ୱିତୀୟ ଭାରତ, ତୃତୀୟ ଲିଖନ କଲି ଶ୍ରୀ ଭାଗବତ। ପିଲାମାନେ, ଏଠାରେ ପ୍ରଥମେ ଶ୍ରୀ ରାମାୟଣ କହିଲେ ଆମେ ବୁଝିଥାଉ, ଶ୍ରୀ ରାମାୟଣ କହିଲେ ବିଲଙ୍କା ରାମାୟଣ, ଦ୍ୱିତୀୟ ଭାରତ, ଭାରତ କହିଲେ ଓଡ଼ିଆ ମହାଭାରତ। ପୁଣି କବି କହିଛନ୍ତି ତୃତୀୟ ଲିଖନ କଲି ଶ୍ରୀ ଭାଗବତ। ତୃତୀୟରେ ଲିଖନ କଣ କଲେ ନା ଶ୍ରୀ ଭାଗବତ। ଶ୍ରୀ ଭାଗବତ କହିଲେ ଦେବୀ ପୁରାଣ ବା ଚଣ୍ଡୀ ପୁରାଣ ଆମେ ବୁଝିଥାଉ। ଏହିପରି ଭାବରେ ଆଦିକବି ସାରଳା ଦାସ ଆମ ଓଡ଼ିଶାର ଜନମାନସରେ ଏକ ଅନନ୍ୟ ସ୍ଥାନ ଅଧିକାର କରିଛନ୍ତି।
ସହଦେବ ବୋଇଲା ସ୍ୱାମୀ ଶୁଣିମା ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ଗୋବିନ୍ଦ ବୋଇଲେ ଯେବେ ଏମନ୍ତ ଅଛି ଭୀମ, ବୁଦ୍ଧି ହରାଇ କିମ୍ପେ କଲୁ ତୁ ମତି ଭ୍ରମ। ଏବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ, ରଡ଼ିର ନାଦେ ମାନ ଗୋବିନ୍ଦ ବାହାର ହଉ ଏଗ। ଧ୍ୟାନେଣ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର, ଆସନ କମ୍ପିଲା ଯେ ଦେବ ଶୂଳଧର। ଧ୍ୟାନେଣ ଜାଣିଲେ ସେ ଦେବ ପଶୁପତି, ଈଶ୍ୱରେ ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ। ଆମ୍ଭନ୍ତ ସିଂହନାଦ ମାଗୁଅଛି ବୀର ଭୀମା, ତୁମ୍ଭ ବିଚାରକୁ କିସ ଯୋଗାଇ ଗୌମା। ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପଗାରୀ, ବେଳେ ବେଳେ ପାଣ୍ଡବେ ଆମ୍ଭ କପିଳାସ କଇଁ ଉଧରି। ବେଳେ ବେଳେ ପାଣ୍ଡବେ ଆମ୍ଭ କପିଳାସ କଇଁ ଉଧରି।
ସତ୍ୟ ମନାଇଛି ଦେବ ଯେ ତ୍ରିପୁରାରୀ। ପାର୍ବତୀ ବୋଇଲେ ସିଂହ ନାଦ ଦିଅ ଶିବ ହନ, ପାଣ୍ଡବଙ୍କ ହେତୁ ତୁମ୍ଭେ ବ୍ରତୀ ଅଛ ତ୍ରିଲୋଚନ। ସଙ୍କଟ କାଳେ ତୁମ୍ଭନ୍ତ ଉଦ୍ଧାରନ୍ତି ପୁଣ, ଦିଅସି ସିଂହନାଦ ପ୍ରସନ୍ନ ବଦନେଣ।
ପିଲାମାନେ, ଆଜି ଆମେ କବିତାଟିର କବି ପରିଚୟ ବିଷୟରେ ଜାଣିଲେ ଏବଂ କବିତାଟିର କିଛି ଅଂଶ ତୁମମାନଙ୍କୁ ଆବୃତ୍ତି କରି ଶୁଣାଇଲି। ଆଜି ପାଇଁ ଏତିକି, ଧନ୍ୟବାଦ।